Hi everyone, welcome to SS Education. ମୁଁ ସୁପ୍ରଭା ସାହୁ। ତ ପିଲାମାନେ, ଆଜି ଆମେ 10th କ୍ଲାସ୍ର ଅନୁଶୀଳନୀ 1 କରିବା, 1A, ସରଳ ସମୀକରଣ। ତ ପିଲାମାନେ, ଏବେ ତ 10th class exam ସରିଯାଇଛି। ତ ନୂଆ 10th କ୍ଲାସ୍ର ନ୍ୟୁ ଷ୍ଟୁଡେଣ୍ଟମାନଙ୍କୁ welcome ଆଉ SS ଏଜୁକେସନ୍ରେ ତାଙ୍କମାନଙ୍କୁ welcome. ଆଉ ଯେଉଁମାନେ ଆସିଛନ୍ତି, କମେଣ୍ଟରେ ୟେସ୍ ଜଣାନ୍ତୁ, ଯେଉଁମାନେ ନ୍ୟୁ ଜଏନ୍ କରିଛନ୍ତି। ତ ପିଲାମାନେ, ଚାଲନ୍ତୁ କରିବା।
ତ ପିଲାମାନେ, ଫାଷ୍ଟ ସମୀକରଣ, ସରି, ଫାଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଆଇରେ କ'ଣ ଦେଇଛି? X plus y equal to 0 ହେବ, ହେଲା। ସମୀକରଣର ଅନ୍ୟତମ ସମାଧାନଟି କେତେ କହିଛି, ହେଲା। ତ ପିଲାମାନେ, ଏଠି କ'ଣ ଅଛି ଦେଖ, ବ୍ରାକେଟ୍ରେ ଦେଇଛି କିଛି, ହେଲା। ଏ ଭିତରୁ ଆନ୍ସର୍ ହେବ। ତ କେଉଁଟା ହେବ? ଆମେ ଫାଷ୍ଟ 4 ଆଣ୍ଡ 5 ଅଛି, 4 5 ପକେଇକି ଦେଖିବା। ଏକ୍ସରେ ଯଦି 4 ପକାଇବା, 5 ପକାଇବା ୱାଇରେ, ତାହେଲେ ହେବ କି 0? ନାଇଁ, ତ ଏହା ଭୁଲ ହେବ। ତ କେଉଁଟା ପକାଇବା? -4 ପକାଇବା ଏକ୍ସରେ ଆଉ ୱାଇରେ ପକାଇବା 4, ଇକ୍ୱାଲ୍ ଟୁ ଦେଖ 0 ହେଲା। ପ୍ଲସ୍ ମାଇନସ୍ ମାଇନସ୍ କଟିଗଲା, 0 ହେଲା। ତ ଏଠି କ'ଣ ହେବ? ତ ଏହାର ସମୀକରଣ ଅନ୍ୟତମ ସମାଧାନଟି କେତେ ହେଲା? -4 ଆଉ 4 ହେଲା। ଡବଲ୍ I କ'ଣ ଦେଇଛି ପିଲାମାନେ ଦେଖ। ଡବଲ୍ I ଦେଇଛି x minus 2 y equal to 0। ତ ଏଠି ଆମେ କ'ଣ ପକାଇବା ପିଲାମାନେ? ଏଠି ବି ଦେଇଛି ସେମିତି ଚାରି ପାଞ୍ଚଟା। ତ ଆମେ 4 ଆଉ 2 ପକେଇକି ଦେଖିବା। 4 minus 2 into 2 equal to 0, 4 minus 4 equal to 0। ତ ଏଇଟା ହେଲା, ଠିକ୍ ହେଲା। ତ ଏହାର କ'ଣ ହେବ? ଅନ୍ୟତମ ସମାଧାନଟି 4 ଆଉ 2 ହେବ। ଦେଖ, 3 ନମ୍ବର ଆମେ କରିବା। 3 ନମ୍ବର କ'ଣ ଦେଇଛି? 2x plus y plus 2 equal to 0। ସମୀକରଣ ଅନ୍ୟତମ ସମାଧାନଟି କେତେ ହେବ? ତ ପିଲାମାନେ, ଏଠି ଆମେ କ'ଣ କରିବା ନା 0 ଏବଂ -2 ୟୁଜ୍ କରିବା। 2କୁ ପକାଇବା, ଦେଖିବା ହେଉଛି କି ନାହିଁ। ତ 2 ଇଣ୍ଟୁ ଏକ୍ସ ଜାଗାରେ ପକାଇଲେ 0, ୱାଇ ଜାଗାରେ ପକାଇଲେ -2 ହେଲା, ଇକ୍ୱାଲ୍ ଟୁ ଏପଟକୁ 2ଟା ଧରି ଆଣିଲେ -2 ହେଇଗଲା, ହେଲା। ଏପଟକୁ 0 plus -2 equal to -2। ତ ଏହାର ଅନ୍ୟତମ ସମାଧାନ ହେବ 0, 0 ଏବଂ -2 ହେଲା। I V କରିବା। ଆଇ ଭିରେ କ'ଣ ଅଛି ପିଲାମାନେ ଦେଖ। X minus 4 y plus 1 equal to 0, x equal to। ତ ପିଲାମାନେ, ଏଠି କ'ଣ ଦେଇଛି ନା ମାନେ ଆମର ଏକ୍ସର ମାନ ବା ଏକ୍ସ କେତେ ହେବ ବାହାର କରିବା, ହେଲା। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ ହେବ 4 ୱାଇ ମାଇନସ୍ 1। ଦେଖ, ବ୍ରାକେଟ୍ରେ ଦେଇଥିବ ଗୋଟେ, 4 ୱାଇ ମାଇନସ୍ 1 ହିଁ ଦେଇଥିବ, ହେଲା। ତାପରେ I V କରିବା। ଭି କ'ଣ ଦେଇଛି? 2x minus y plus 2 equal to 0 ହେଲେ ୱାଇ କେତେ ହେବ, ହେଲା। ତ ଏଠି ୱାଇ ବାହାର କରିବା। ୱାଇ ଇକ୍ୱାଲ୍ ଟୁ ମାଇନସ୍, ଏପଟକୁ 2 ପଳେଇ ଆଇଲା, minus 2x minus 2। ଏପଟେ y equal to y minus ହେବ, ଏପଟକୁ ମାଇନସ୍ ୱାଇ ଆସିଛି, ହେଲା। ତ ଏଠି ମଧ୍ୟ ଯେଉଁ ମାଇନସ୍ଟା ରହିଥିବ, 2x plus 2 ହେଇଗଲା, ମାଇନସ୍ ଏଠି ରହିଗଲା, ମାଇନସ୍ ମାଇନସ୍ କଟିଗଲା। ୱାଇ ଇକ୍ୱାଲ୍ ଟୁ କ'ଣ ରହିଲା? 2x plus 2। ତ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 2x plus 2। V ହେଲା। ଭି I ପିଲାମାନେ କରିବା। ଦେଖ, ଭି I କରିବା ପିଲାମାନେ। ତ ପିଲାମାନେ, ଏଠି ଆମେ ଭି I କରିବା। ଭି ଆଇରେ କ'ଣ ଦେଇଛି? X minus 2 y plus 3 equal to 0। ଏପଟକୁ ପଳେଇ ଆଇଲେ minus 2 y equal to minus x minus 3, minus 2 y equal to minus ରହିବ, ଏକ୍ସ ପ୍ଲସ୍ 3 ହେଇଯିବ, ମାଇନସ୍ ମାଇନସ୍ କଟିଗଲା, y equal to x plus 3 by 2। ତ ୱାଇର ମୂଲ୍ୟ କେତେ ବାହାରିଲା? X plus 3 by 2। ତ ପିଲାମାନେ, ଚାଲ ଆମେ 2 ନମ୍ବର। ଏଇଟା ଯେଉଁ 2 ଦେଇଛି ପିଲାମାନେ, ଏଠି କ'ଣ ହେବ? 1 ବାଇ 2। ଦେଖ, ବ୍ରାକେଟ୍ ଦେଇଥିବ ଗୋଟେ, 1 by 2 into x plus 3 ଏମିତି ହେବ, ହେଲା। ଏଠି 1 by 2 into x plus 3 ହେବ, ହେଲା। ତ ପିଲାମାନେ, ଚାଲ 2 ନମ୍ବର କ୍ୱେଶ୍ଚନ୍ କରିବା।
2 ନମ୍ବର କରିବା ଆଗରୁ ଆଗ ଏଗୁଡ଼ା ତୁମେ ଜାଣିଦିଅ। ଅନନ୍ୟ ସମାଧାନ କହିଲେ କ'ଣ? ଯାହାର ଗୋଟେ ସମାଧାନ ଥିବ। ଦେଖ, ଗୋଟେ ତୀର ଉପରେ ଗୋଟେ ତୀର ଯାଇଛି, ସେଠି ଗୋଟେ ବିନ୍ଦୁ ଅଛି, ଗୋଟେ ବିନ୍ଦୁ ଅଛି କି ନାହିଁ? ଏହାର ସୂତ୍ର କ'ଣ? A1 by A2 is not equal to B1 by B2। ଅସଂଖ୍ୟ ସମାଧାନ କହିଲେ କ'ଣ ପିଲାମାନେ? ଅସଂଖ୍ୟ ସମାଧାନ କହିଲେ ଯାହାର ମାନେ ବହୁତ ସମାଧାନ ଥିବ। ଦେଖ, ଗୋଟେ ତୀର ଉପରେ ଗୋଟେ ତୀର ଯାଇଛି, ବହୁତ ବିନ୍ଦୁରେ ଛେଦ କରିଛି କି ନାହିଁ? ତ ଏହାର ସୂତ୍ର କ'ଣ? A1 by A2 equal to B1 by B2 equal to C1 by C2। ସମାଧାନ ଅସମ୍ଭବ କହିଲେ କ'ଣ? A1 by A2 equal to B1 by B2 is not equal to C1 by C2। ଦେଖ, ଦୁଇଟି ସରଳ ଲେଖାଯାଇଛି, ପରସ୍ପର ଅଲଗା। କିଏ କାହା ପାଖରେ ଛେଦ କରିପାରିବେ କି? କେବେ ବି କରିପାରିବେନି। ତ ଏହା କ'ଣ? ସମାଧାନ ଅସମ୍ଭବ ଏଠି ହେଲା। ତ ପିଲାମାନେ, ଚାଲ 2 ନମ୍ବରର I କରିବା। ଦୁଇଟି ସମୀକରଣ ଦେଇଥିବ, ତାକୁ ଆମେ ଏଇ ସୂତ୍ର ପ୍ରୟୋଗ କରିକି ଆମେ ବାହାର କରିବା, ହେଲା। ଦେଖ, ଫାଷ୍ଟ ଦେଇଦେଇଛି a1 x plus b1, a1 b1 c1, a2 b2 c2 ବାହାର କରିକି ଆମେ ସମୀକରଣ ସମାଧାନ କରିବା। ତ ଚାଲ କରିବା। ତ ପିଲାମାନେ, 2 ନମ୍ବରର I କରିବା। X plus y plus 1 equal to 0 ଗୋଟେ ଅଛି, ଆଉ ଗୋଟେ କ'ଣ? X minus y plus 1 equal to 0 ଅଛି। ତ ଆମେ a1 b1 c1 ଲେଖିଦେବା। ଦେଖ, ଏଠି ଏ ୱାନ୍ ହେଉଛି ୱାନ୍, ବି ୱାନ୍ ହେଉଛି ୱାନ୍, ୱାନ୍ ନେବା ଯେହେତୁ କିଛି ନାହିଁ, ସି ୱାନ୍ ହେଉଛି ୱାନ୍। ଏଠି କ'ଣ? ଏ ଟୁ ହେଉଛି ୱାନ୍, ବି ଟୁ ହେଉଛି ମାଇନସ୍ ୱାନ୍, ସି ଟୁ ହେଉଛି ୱାନ୍। ତ ଆମେ ଏଠି କ'ଣ ପ୍ରୟୋଗ କରିବା ନା, ଏଠି ଆମେ a1 by a2 is not equal to b1 by b2 କରିବା, ହେଲା। ଦେଖ, ଏ ୱାନ୍ ଅଛି ୱାନ୍, ଏ ଟୁ ଅଛି ୱାନ୍, ଇକ୍ୱାଲ୍ ଟୁ ବି ୱାନ୍ ଅଛି ୱାନ୍, ବି ଟୁ ଅଛି ମାଇନସ୍ ୱାନ୍ କି ନାହିଁ? ତ ପିଲାମାନେ, a1 by a2 is not equal to b1 by b2 ଗୋଟିଏ ସମାଧାନ ଏହାର। ଏହା କ'ଣ? ଅନନ୍ୟ ସମାଧାନ। ତ ଡବଲ୍ I କରିବା ଚାଲ। ଡବଲ୍ ଆଇରେ କ'ଣ ଦେଇଛି ପିଲାମାନେ? X plus y plus 1 equal to 0। ଆଉ ଗୋଟେ କ'ଣ ଅଛି? 2x plus 2y plus 2 equal to 0। ତ ଏ ୱାନ୍ ଏଠି ଅଛି ୱାନ୍, ବି ୱାନ୍ ଅଛି ୱାନ୍, ସି ୱାନ୍ ଅଛି ୱାନ୍, ଏ ଟୁ ଏଠି ଟୁ, ବି ଟୁ ଅଛି ଟୁ ଏବଂ ସି ଟୁ ଅଛି ଟୁ। ଓକେ, ତାପରେ ଆମେ କ'ଣ କରିବା ପିଲାମାନେ? ଏଠି ଆମେ a1 by a2 equal to b1 by b2 equal to c1 by c2 ପକାଇବା, ହେଲା। ଦେଖିବା ହେଉଛି କି ନାହିଁ। ଏ ୱାନ୍ କେତେ ଅଛି ପିଲାମାନେ? ଏ ୱାନ୍ ଅଛି ୱାନ୍, ଏ ଟୁ ଅଛି ଟୁ, ବି ୱାନ୍ ଅଛି ୱାନ୍, ବି ଟୁ ଅଛି ଟୁ, ସି ୱାନ୍ ଅଛି ୱାନ୍, ସି ଟୁ ଅଛି ଟୁ। ତ ଏଠି କ'ଣ ଲେଖିବ ପିଲାମାନେ? ଲେଖିବ, ଅତଏବ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ, ଏଠି ସମାଧାନ ସମ୍ଭବ କି ନାହିଁ? ତ ପିଲାମାନେ, ତାପରେ ଆମେ ଡବଲ୍ I ସରିଲା, ଟ୍ରିପଲ୍ I କରିବା। ଟ୍ରିପଲ୍ I କ'ଣ ଅଛି ଦେଖ। ଦେଖ ପିଲାମାନେ, ଟ୍ରିପଲ୍ ଆଇରେ କ'ଣ ଦେଇଛି? X plus y plus 1 equal to 0, x plus y plus 3 equal to 0। ତ ଏଠି a one 1, b one 1, c one 1, a two 1, b two 1, c two 3। ତ ପିଲାମାନେ, ଏଠି କ'ଣ ହେବ ନା, ଦେଖ, ଏଠି ହେବ a1 by a2 equal to b1 by b2 is not equal to c1 by c2। ଦେଖିଦେଲେ ଜଣାପଡ଼ିଯିବ। ଦେଖ, ଏ ୱାନ୍ ଅଛି ୱାନ୍, ଏ ଟୁ ଅଛି କେତେ? ୱାନ୍, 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 କିନ୍ତୁ ସି ୱାନ୍ ସି ଟୁ ଅଲଗା ଅଛି, is not equal to ହେଲା କି ନାହିଁ? ତ ଏହା କ'ଣ ହେବ? ଏହା ସମାଧାନ ଅସମ୍ଭବ। କ'ଣ ହେବ ଏଠି? ଏହା ସମାଧାନ ଅସମ୍ଭବ ହେବ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ପିଲାମାନେ, ଟ୍ରିପଲ୍ I ସରିଲା, ଚାଲ ଆଇଭି ଦେଖିବା। ଆଇଭି କ'ଣ ଅଛି? ଆଇଭି ଦେଖ, ଗୋଟେ ଦେଇଛି 2x minus y plus 3 equal to 0। ତାପରେ ଆରଟା କ'ଣ ଦେଇଛି? Minus 4x plus 2y minus 6 equal to 0।
ତ ଏଠି ଏ ୱାନ୍ କେତେ ଅଛି? ଏକ୍ସର ସହଗ କେତେ ଅଛି? ଟୁ ଅଛି। ବି ୱାନ୍ ଅଛି, ବି ୱାନ୍ କେତେ ଅଛି? ୱାଇ ମାନେ ମାଇନସ୍ ୱାନ୍ ହେବା ଏଠି, ହେଲା। ଆଉ ସି ୱାନ୍ ହେଉଛି ଥ୍ରୀ, ଏ ଟୁ ହେଉଛି ମାଇନସ୍ ଫୋର୍, ବି ଟୁ ହେଉଛି ଟୁ, ସି ଟୁ ହେଉଛି ମାଇନସ୍ ସିକ୍ସ, ହେଲା। ତ ପିଲାମାନେ, ଏଠି କ'ଣ ହେବ ଦେଖାଯାଉ। ଏଠି କ'ଣ ହେବ? A one by a two equal to b one by b two equal to c one by c two। ଏହାର ସୂତ୍ର ପକାଇବା ଦେଖି। 2 by minus 4 equal to minus 1 by 2 equal to 3 by minus 6। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ତିନି କେ ତିନି, ତିନି ଛଅ ହେଲା। ତ ଏଠି କ'ଣ ଲେଖିବା ପିଲାମାନେ? ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ହେଲା। I V ସରିଲା। ଭି ଦେଖ ପିଲାମାନେ, ଭି କ'ଣ ଅଛି? 2x minus y plus 3 equal to 0। ଆଉ ଗୋଟେ କ'ଣ ଅଛି? 2x plus y minus 3 equal to 0। ତ ଏଠି ଏ ୱାନ୍ ଅଛି ଟୁ, ବି ୱାନ୍ ଅଛି ମାଇନସ୍ ୱାନ୍, ସି ୱାନ୍ ଅଛି ଥ୍ରୀ। ଏ ଟୁ ଅଛି, ଏକ୍ସର ସହଗ କେତେ? ଟୁ। ବି ଟୁ କେତେ ଅଛି? ବି ଟୁ ଅଛି କିଛି ନାହିଁ, ମାନେ ଆମେ କ'ଣ କରିବା? ୱାନ୍ ଦେବା। ଆଉ ସି ଟୁ କ'ଣ? ମାଇନସ୍ ଥ୍ରୀ। ତ ଏଟା ପିଲାମାନେ ଏମିତି ହେବ, a1 by a2 is not equal to b1 by b2 equal to c1 by c2 ହେବ। ଦେଖ, 2 ବାଇ 2 ହେଲା, minus 1 by 1 equal to 3 by minus 3। ନାଇଁ ପିଲାମାନେ, ଏଇଟା is not equal ହେବ। ତ ଏଠି କ'ଣ ହେବ? ତ ଏଠି କ'ଣ ହେବ ପିଲାମାନେ? ଅତଏବ ସମୀକରଣ ଦ୍ୱୟର କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଭି I ପିଲାମାନେ ଦେଖ, 2x minus y plus 3 equal to 0, minus 6x plus 3y plus 5 equal to 0। ତ ପିଲାମାନେ, ଏଠି ଏ ୱାନ୍ ଅଛି କେତେ? ଟୁ। ବି ୱାନ୍ କେତେ? କିଛି ନାହିଁ, ମାନେ ମାଇନସ୍ ୱାନ୍। ସି ୱାନ୍ କେତେ? ଥ୍ରୀ। ଏ ଟୁ ଅଛି ମାଇନସ୍ ସିକ୍ସ, ବି ଟୁ ଅଛି ଥ୍ରୀ, ସି ଟୁ କେତେ ଅଛି? ଫାଇଭ୍। ତ ପିଲାମାନେ, ଏହା କ'ଣ ହେବ? ତ ପିଲାମାନେ, ଏଇଟା ଦେଖ, a1 by a2 equal to b1 by b2 equal to c1 by c2 ପକଉ, ଦେଖ କ'ଣ ହେଉଛି। 2 by minus 6 minus 1 by 3, 3 by 5। ଦୁଇ କେ ଦୁଇ, ଦୁଇ ତିରି ଛଅ। ଏ ଦେଖ, a1 by a2 equal to b1 by b2 is not equal to c1 by c2 ହେବ, ହେଲା। ତ ଏଇଟା କ'ଣ ହେବ ପିଲାମାନେ? ଅତଏବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଏମିତି ଲେଖିବ, ହେଲା। ତ ପିଲାମାନେ, ଆମ 2 ନମ୍ବର କ୍ୱେଶ୍ଚନ୍ ସରିଗଲା। ଚାଲ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ତ ପିଲାମାନେ, 3 ନମ୍ବର ଦେଖ ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ସ୍ଥାନାଙ୍କ କେମିତି ନିରୂପଣ କରିବା ପିଲାମାନେ? ଦେଖ, ଫାଷ୍ଟ କ'ଣ ଦେଇଛି? X minus y equal to 0। ଚାଲ ଦେଖିବା, x minus y equal to 0 ଯେଉଁ ଦେଇଛି, ତାର ସ୍ଥାନାଙ୍କ ନିରୂପଣ କରିବା। X minus y equal to 0 ଦେଇଛି, ତ ଆମେ କ'ଣ ଲେଖିବା? ଏକ୍ସ ଇକ୍ୱାଲ୍ ଟୁ ୱାଇ। ତ ଏହାର ଟେବୁଲ୍ ବନେଇବା, ଚାଲ ଦେଖିବା। ଦେଖ, ଏଠି ଏକ୍ସ ଲେଖିଦେବା ଏବଂ ଏଠି ୱାଇ ଲେଖିଦେବା, ହେଲା। ଯଦି ଆମେ ଏକ୍ସ 0 ନେବା, ତାହେଲେ ୱାଇ ମଧ୍ୟ 0 ହେବ। ଏକ୍ସ 1 ନେଲେ ୱାଇ ମଧ୍ୟ 1 ହେବ। ଏକ୍ସ ଯଦି ଆମେ 2 ନେବା, ୱାଇ ମଧ୍ୟ 2 ହେବ। ତ ଏଠି ପିଲାମାନେ କ'ଣ ଲେଖିବା? ବିନ୍ଦୁର ତିନ ଗୋଟି ସ୍ଥାନାଙ୍କ କ'ଣ କ'ଣ ହେବ ଏଠି? ଅତଏବ ବିନ୍ଦୁର ତିନି ଗୋଟି ସ୍ଥାନାଙ୍କ କ'ଣ କ'ଣ? 0 ଆଉ 0, 1 ଆଉ 1, 2 ଆଉ 2, ହେଲା। ଡବଲ ଏ ତାପରେ ଦେଖିବା ପିଲାମାନେ, ଦେଖ, ଡବଲ ଏ କ'ଣ ଦେଇଛି? X minus 2 y, x minus 2 y Sorry, x plus y, sorry, x plus y equal to 0 ଦେଇଛି, ଏଇଟା ଡବଲ୍ I. ତ ଆମେ ୱାଇ ବାହାର କରିବା। ୱାଇ ଇକ୍ୱାଲ୍ ଟୁ କ'ଣ? ମାଇନସ୍ ଏକ୍ସ ହେବ, ହେଲା। ତ ଟେବୁଲଟା ବନେଇବା। ଦେଖ, ଏକ୍ସ ଏବଂ ୱାଇ ଲେଖିଦେବା, ହେଲା। ଯଦି ପିଲାମାନେ ଆମେ ଏଠି ଏକ୍ସ ଯଦି -1 ନେବ, ୱାଇ ହେବ 1। ଯଦି ଏକ୍ସକୁ ଆମେ -2 ନେବା, ତାହେଲେ ୱାଇ ହେବ 2। ଯଦି ଏକ୍ସ ଆମେ -3 ନେବ, ତାହେଲେ ୱାଇ କେତେ ହେବ? 3 ହେବ, ହେଲା। ତ ପିଲାମାନେ, ଟ୍ରିପଲ୍ I ଦେଖିବା। ଟ୍ରିପଲ୍ ଆଇରେ କ'ଣ ଦେଇଛି? X minus 2y equal to 0। ତ ଏଠି ଆମେ କ'ଣ କରିବା? X equal to 2y, ଏପଟେ -2y ଅଛି କି ନା, ଏପଟକୁ ପଳେଇ ଆଇଲେ ଖାଲି 2y, plus 2y ହେଇଯିବ। ତ ପିଲାମାନେ ଦେଖ, ଟେବୁଲ୍ ବନେଇବା। କେମିତି ଟେବୁଲ୍ ବନେଇବା ଦେଖ। ଏଠି ଲେଖିଦେବ ଏକ୍ସ, ଏଠି ଲେଖିଦେବ। ଦେଖ ପିଲାମାନେ, ଆମେ ଯଦି ୱାଇକୁ ଯଦି ଆମେ ନେବା 1, ହେଲା, 1 ୱାଇ ନେଲେ 2ରେ 1 ଗଲେ କେତେ ହେବ? 2 କେ 2, 2 ହେବ। ଯଦି 2 ନେବା ଆମେ ୱାଇକୁ, ଏଠି କ'ଣ ହେବ? 4 ହେବ। ଯଦି 3 ନେବା ଆମେ ୱାଇକୁ, 3 ଗୁଣେ 6, 6 ହେବ କି ନାହିଁ? ହେଲା। ତ ତାପରେ I V ଦେଖିବା। ଦେଖ, IV x plus 2y minus 4 equal to 0। ତ ଏଠିକି 2y ଧରି ଆସିବା। 2y equal to minus x plus 4। ଏପଟକୁ 2y ଧରି ଆସିବା। 2y equal to 4 minus x। Y equal to ଏଠି ହାଫ୍ ଅଛି, 1 by 2, 4 minus x by 2 ହେବ, ହେଲା। କେତେ ହେବ? 4 minus x by 2 ହେବ। ତ ଟେବୁଲ୍ ବନେଇବା, ଏକ୍ସ ବାଇ ୱାନ୍ ଟେବୁଲ୍ ବନେଇଦେବା ଆମେ। ଦେଖ, ଯଦି ଆମେ ୱାଇ ଏକ୍ସଟାକୁ ଆମେ ଯଦି 0 ନେବା, ଏଠି ଏକ୍ସଟାକୁ 0 ନେଲେ ୱାଇଟା ମଧ୍ୟ ୱାଇଟା କ'ଣ ହେବ? 2 ହେବ। ଯଦି ଏକ୍ସଟାକୁ ଆମେ 2 ନେବା, ୱାଇଟା ହେବ 1। ଯଦି -2 ନେବା, ଏଇଟା ହେବ 3। ଓକେ, ତାପରେ ଭି ଦେଖ। ଭିରେ କ'ଣ ଅଛି? X minus 2y minus 4 equal to 0, ହେଲା। ତ ଆମେ x minus 4 equal to 2 ଏପଟକୁ ଧରି ଆସିବା। ତାପରେ 1 ବାଇ 2 ହେଇଯିବ, ହେଲା, x minus y by 2। ପିଲାମାନେ ଦେଖ, ଏକ୍ସ ଏବଂ ୱାଇ, ଯଦି ଆମେ ଏକ୍ସର ମୂଲ୍ୟ ଏଠି ଯଦି ଏଠି 0 ନେବା, ତାହେଲେ ଏଠି -2 ହେବ। ଯଦି 2 ନେବା, ଏଠି ହେବ -1। ଯଦି 4 ନେବା, ଏଠି ହେବ 0, ହେଲା। ତ ଭି I କ'ଣ ଦେଇଛି ପିଲାମାନେ? 2x minus y plus 4 equal to 0। ତ ଏଠି କ'ଣ ହେବ? 2x plus 4 equal to y। ଏପଟକୁ ୱାଇ ଧରିବା, y equal to 2x plus 4। ଯଦି ଏକ୍ସ 0 ନେବା, ତାହେଲେ ୱାଇ 4 ହେବ, ହେଲା। ଯଦି ଆମେ ଏଠି -2 ନେବା, ଏଠି ହେବ 0। ଏଠି -1 ନେଲେ ଏଠି ହେବ 2। ଓକେ, ତ ପିଲାମାନେ, ଆମ 3 ନମ୍ବର ସରିଗଲା। 4 ନମ୍ବର ଚାଲ ଦେଖିବା। 4 ନମ୍ବର କ'ଣ ଅଛି? 4 ନମ୍ବର ପିଲାମାନେ ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ, ହେଲା। Kx plus my plus 4 equal to 0 ଗୋଟେ ସମୀକରଣ, ଆଉ ଗୋଟେ ଦେଇଛି 2x plus y plus 1 equal to 0।
ତ କେ is two M ଦେଇଛି କେତେ ହେଲା? ତ କେ is two ଏମ୍ର ଆନ୍ସର୍ ବାହାର କରିବା ଚାଲ।
ତ ଫାଷ୍ଟ ଆମେ ଲେଖିଦେବା ସାଇଜରେ k x plus m y plus 4 equal to 0। ଆଉ ଗୋଟେ ସମୀକରଣ କ'ଣ? 2x plus 4 plus 1, sorry, 2x plus y, ଏଇଟା 2x plus y plus 1 equal to 0। ତ ଏଠି ଆମର ଏ ୱାନ୍ କେତେ? ଏ ୱାନ୍ ହେଲା କେ, ବି ୱାନ୍ ହେଉଛି ଏମ୍, ସି ୱାନ୍ ହେଉଛି 4, ଏ ଟୁ ହେଉଛି 2, ବି ଟୁ ହେଉଛି 1, ଯେହେତୁ କିଛି ନାହିଁ 1 ନେବା, ସି ଟୁ ହେଉଛି 1। ତାପରେ କ'ଣ ଲେଖିବା ପିଲାମାନେ ଦେଖ, ତାହେଲେ ଲେଖିବ, ଅତଏବ ସମୀକରଣ ଅସଙ୍ଗତ ହେଲେ, ସମୀକରଣ ଅସଙ୍ଗତ ହେଲେ, ସମୀକରଣ ଅସଙ୍ଗତ ହେଲେ କ'ଣ ହେବ? A1 by A2 equal to B1 by B2 is not equal to C1 by C2। ତାପରେ କ'ଣ ହେବ? A1 by A2 କେତେ ଅଛି? K by 2 equal to B1 କେତେ ଅଛି? M, B2 ଅଛି 1, C1 ଅଛି 4, C2 ଅଛି 1 ହେଲା। ତାପରେ କ'ଣ ହେବ ଦେଖ, k by 2 equal to m by 1 ହେଲା। ୟାକୁ ବଜ୍ର ଗୁଣନ କରିଦେବା ହେଲା। ଦେଖ, କେ ଏମ୍ ସରି, ବଜ୍ର ଗୁଣନ କରିବାନି, ୟାକୁ ଆମେ ଏମିତି କରିଦେବା। ଦେଖ, ଗୋଟେ ପଟକୁ ଧରି ଆସିବା, k is to m equal to 2 is to 1। ତ ୟାର ମୂଲ୍ୟ ବାହାରିଲା ପିଲାମାନେ ଦେଖ। ଓକେ, ସରିଗଲା। ନେକ୍ସଟ କ'ଣ ଅଛି? 2 ନମ୍ବର ଦେଖ। 2 ନମ୍ବର କ'ଣ ଅଛି? 2 ନମ୍ବର ଅଛି 2x plus 3y minus 5 equal to 0 ଗୋଟେ ଦେଇଛି ସମୀକରଣ। ଆଉ ଗୋଟେ କ'ଣ ଦେଇଛି? 7x minus 6y minus 1 equal to 0। ସମୀକରଣ ଦ୍ୱାରା ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ତ ପିଲାମାନେ, ଏଠି ଆମେ କ'ଣ କରିବା? ବିଟାର ମୂଲ୍ୟ ବାହାର କରିବା। ଦେଖ, ତାପରେ ଏଥିରେ କ'ଣ ଲେଖିବ? ଏଠାରେ ଏକ୍ସର ମାନ କେତେ? 1, y equal to beta. ତ ଏଠାରେ ଆମେ ପକେଇବା, ମୂଲ୍ୟ ପକେଇବା ହେଲା। ଦେଖ, 2 ଇଣ୍ଟୁ ଏକ୍ସର ମୂଲ୍ୟ ଆମେ କ'ଣ ନେଇଛେ? 1 ଇଣ୍ଟୁ ୱାଇ 1 ହେଲା। ସରି, ଏଠି କ'ଣ ଲେଖିବା? 1। ଏକ୍ସର କେତେ ଅଛି ମୂଲ୍ୟ? 1। ତ ଏଠି ଆମେ ଲେଖିବା 1 plus 3 into beta minus 5 equal to 0 ହେଲା। ତାପରେ ଦେଖ କ'ଣ କରିବା? 2 plus 3 beta minus 5 equal to 0। ତାପରେ 3 beta equal to 5 ଏପଟକୁ ପଳେଇଲା, ମାଇନସ୍ 2 ପଳେଇଲା ଏପଟକୁ। ତାପରେ କ'ଣ ହେବ? 3 beta equal to 3, beta equal to 3 by 3 equal to 1। ତ ବିଟାର ମୂଲ୍ୟ କେତେ ବାହାରିଲା ପିଲାମାନେ? ବିଟାର ମୂଲ୍ୟ କେତେ ବାହାରିଲା? 1 ବାହାରିଲା ହେଲା। ଚାଲ ଟ୍ରିପଲ୍ I କରିବା। ଟ୍ରିପଲ୍ ଆଇରେ ପିଲାମାନେ କ'ଣ ଦେଇଛି? ଟ୍ରିପଲ୍ ଆଇରେ ଦେଇଛି ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତ ଚାଲ କରିବା ଟ୍ରିପଲ୍ I. ଲେଖିଦେବା first 3x plus ty minus 6 equal to 0। ତାପରେ କ'ଣ କରିବା ପିଲାମାନେ? ତାପରେ ଦେଖ, ତାପରେ ଆମେ କ'ଣ ଲେଖିବା ନା ସମୀକରଣ ର ସମାଧାନ 1 1 ହେଲେ x equal to 1, y equal to 1 ପାଇଁ ସମୀକରଣ ଦ୍ୱୟର ସିଦ୍ଧ ସମୀକରଣ ଦ୍ୱୟ ସିଦ୍ଧ ହେବ। କ'ଣ ହେବ? ସିଦ୍ଧ ହେବ। ଓକେ, ତାପରେ କ'ଣ ହେବ? ମୂଲ୍ୟ ପକାଇଦେବା। 1 ପକାଇବା, 3 into 1 plus t into 1। 3 x ଜାଗାରେ 1 ପକାଇଲେ, ଟି ଜାଗାରେ 1 ପକାଇଲେ, minus 6 equal to 0। ତାପରେ କ'ଣ ହେବ? 3କୁ 1ରେ ଗଲେ 3 ହେଲା, plus t minus 6 equal to 0। T equal to 6 minus 3 equal to 3। ମାନେ ଟିର ମୂଲ୍ୟ କେତେ ବାହାରିଲା ପିଲାମାନେ? 3 ବାହାରିଲା କି ନାଇଁ? ତାପରେ ଆଇଭି କ'ଣ ଦେଇଛି ପିଲାମାନେ? ଆଇଭି ଦେଖିବା ଚାଲ। ଆଇଭି କ'ଣ ଦେଇଛି? ଟିର କେଉଁ ମାନ ପାଇଁ ଟିକେ ହେଲା ଅନ୍ୟତମ ସମାଧାନ ଦେଲା। ତ ପିଲାମାନେ, ଚାଲ କରିବା ଆଇଭି କ୍ୱେଶ୍ଚନଟା। ତ ଆଇଭି କ୍ୱେଶ୍ଚନଟା କରିବା। ଲେଖିଦେବା ଆଗ t x minus 2 y minus 10 equal to 0। ତ ମୂଲ୍ୟ 1 ପକାଇବା। ଏକ୍ସ ଜାଗାରେ 1 ପକାଇଲେ, ୱାଇ ଜାଗାରେ 1 ପକାଇଲେ, minus 10 equal to 0। T ତାକୁ ଟିକୁ 1ରେ ଗଲେ ଟି, 2କୁ 1ରେ ଗଲେ 2, minus 10 equal to 0। T equal to 2 plus 10, minus plus minus minus plus ହେଇଯିବ। ଏପଟକୁ ଆଇଲେ 12 ହେଲା। ଟିର ମୂଲ୍ୟ ତାହେଲେ କେତେ ହେଲା ପିଲାମାନେ? 12 ହେଲା। ଓକେ, ତାପରେ ଭି କରିବା। ଭିରେ କ'ଣ ଦେଇଛି ନା ପିଲାମାନେ, ଟିର କେଉଁ ମାନ ପାଇଁ t x plus y equal 0, 3 x plus t y equal ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତ ଆମେ କରିବା। ଦେଖ, ଭି ଫାଷ୍ଟ କି ଲେଖିଦେବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ, ଅସଂଖ୍ୟ ସମାଧାନ ସମୀକରଣ ଦ୍ୱୟର। ଏହା ଅସଂଖ୍ୟ ସମାଧାନର ସୂତ୍ର କ'ଣ? A one by a two equal to b one by b two equal to c one by c two। ତ ତାପରେ ଲେଖିଦେବା ଯେଉଁ ଦୁଇଟା ଦେଇଛି। କ'ଣ ଦେଇଛି? T x plus 2 y equal to 0। ତାପରେ କ'ଣ ଦେଇଛି? 3 x plus t y equal to 0। ତ ଏଠି ଏ ୱାନ୍ ଅଛି ଟି, ବି ୱାନ୍ ଅଛି 2, ଏ ଟୁ ଅଛି 3, ବି ଟୁ ଅଛି ୱାଇ। ଓକେ, ତାହେଲେ ମୂଲ୍ୟ ପକାଇଦେବା। T by 3 equal to କ'ଣ ହେଲା? 2 ବାଇ ଟି। ତ ଏଠି କ'ଣ ହେଲା? ଟିକୁ ଟିରେ ଗୁଣିଦେଲେ ଟି ସ୍କୋୟାର ହେଲା। ଏଇଟା 2 into 3, t square equal to 6, t equal to 6ର root over. ତ ଟିର ମୂଲ୍ୟ ବାହାରିଲା କେତେ? 6ର ରୁଟ୍ ଓଭର। ଭିଆଇ ପିଲାମାନେ କ'ଣ ଦେଇଛି? ଭିଆଇ ଦେଇଛି, ଦର୍ଶାଅ ଯେ 6 x minus 3 y plus 10 equal to 0 ଯଦି ହେବା, 2 x minus y plus 9 equal to 0, ସମୀକରଣ ସମାଧାନ ଅସମ୍ଭବ ହେଲା। ତ ଚାଲ ଫାଷ୍ଟ ଲେଖିଦେବା ଆମେ ସେ ସମୀକରଣ ଦୁଇଟା। 6 x minus 3 y plus 10 equal to 0। ଆଉ ଗୋଟେ କ'ଣ? 2 x minus y plus 9 equal to 0। A one by a two equal to b one by b two is not equal to c one by c two। ତ ଲେଖିଦେବା କେଉଁଟା କେତେ। ଏ ୱାନ୍ ଏଠି କେତେ ଅଛି? 6। ବି ୱାନ୍ ଅଛି -3, ସି ୱାନ୍ ଅଛି 10। ତ ଏ ଟୁ ଅଛି 2, ବି ଟୁ ଅଛି 1, ସି ଟୁ ଅଛି 9। ଓକେ, ତ ପକାଇବା ଚାଲ। କ'ଣ ହେଲା? 6 by 2 equal to minus 3 by minus 1 is not equal to 10 by 9 ହେଇଗଲା କି ନାହିଁ? ଏଇଟା ସିନା ସମାନ ହେଇଯିବ, କିନ୍ତୁ ଏଇଟା is not equal to ହେଲା, ଏଇଟା ସମାନ ହେଲା କି? ସମାନ ହେଲାନି। ଏଠି ଏ ୱାନ୍ ଅଛି 3, ବି ୱାନ୍ ଅଛି -5, ସି ୱାନ୍ ଅଛି -10।
A2 ଅଛି କେତେ? 6। B2 ଅଛି -10, C2 ଅଛି 20, -20। ତ ଆମେ ଦେଖିବା a1 by a2 b a1 by a2 equal to b1 by b2 equal to c1 by c2। ପକାଇ ଦଉ। A1 କେତେ ଅଛି? A1 ଅଛି 3, 3 by 6 b1, a1 b1 କରିଦେଲେ ଯାହା ଲେଖା ହେଇଛି ସେମିତି କରିଦେବେ। A1 by a2 equal to b1 by b2 equal to c1 by c2। ତ ଏମିତି 15 15 10, 10, 5 କେ 5। ତ ହେଇଗଲା 1 ବାଇ 2, ତ ଇକ୍ୱାଲ୍ ଟୁ ହେଇଗଲା। ତ ପିଲାମାନେ, ଏଠି ଲେଖିବ, ଅତଏବ ଏହାର ଅସଂଖ୍ୟ ସମାଧାନ ସମ୍ଭବ ରହିଛି। ପ୍ରୁଭ୍ ହେଇଗଲା ବି, ଅସଂଖ୍ୟ ସମାଧାନ ରହିଛି କି ନାହିଁ? ଏ ଦେଖ, ଏ ସୂତ୍ର ପ୍ରୟୋଗ କଲା ପୁରା ତା ପଡ଼ିଲା କି ନାହିଁ? ସବୁ ସମାନ ଅଛି ଦେଖ। ତ ପିଲାମାନେ, 4 ନମ୍ବର କ୍ୱେଶ୍ଚନଟି ସରିଯାଇଛି। ତା ନେକ୍ସଟ ମାନେ ନେକ୍ସଟ ଆମର କ'ଣ ପଢ଼ିବା? ଆମେ 5 ନମ୍ବର କ୍ୱେଶ୍ଚନରେ ଯାହା ଅଛି କରିବା। ତ ଯେଉଁମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ଦବାଇ ଦେବ, ଯାହାଫଳରେ କି ତୁମ ପାଖକୁ ମୁଁ ଯାହା ବି ନୂଆ କ୍ଲାସ୍ କରିବି ତୁମ ପାଖକୁ ପହଞ୍ଚିଯିବ।